Welcome, welcome, Manmohan ଭାଇ, welcome.
ବାସୀଙ୍କର ଅଛି, ଅନ୍ୟ ଓଡ଼ିଆଙ୍କର ନୁହେଁ। ଏଟା ମନେ ରଖିବେ। ଆମମାନଙ୍କର ପ୍ରଥମ ଅଧିକାର। ଅନ୍ୟମାନେ ଆସନ୍ତୁ, ଆମେ କଣ ମନା କରୁଛୁ?
ଓଡ଼ିଶାର 4.5 କୋଟି ସାଧାରଣ ଲୋକ ଯେଉଁମାନେ ବିଜୁ ଜନତା ଦଳକୁ ସରକାର ଦେଇଥିଲେ, ସେମାନେ ବିଜେଡି ମୁକ୍ତ ସରକାର କରିବା ପାଇଁ ସଂକଳ୍ପ ନେଇସାରିଛନ୍ତି। ବିଜେଡି ମୁକ୍ତ ସରକାର ଓଡ଼ିଶାରେ ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ। ମୋଦିଜୀଙ୍କର କୋଟି କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେବ। ଓଡ଼ିଶା ଲୋକଙ୍କର ବିକାଶ 5 ବର୍ଷ ଭିତରେ ହେବ।
ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ କାହିଁକି କେନ୍ଦ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରୁନି? ସବୁ ରାଜ୍ୟରେ ତ ଯୋଉଠି
ସବୁ ରାଜ୍ୟରେ ଆପଣମାନେ ଦୁର୍ନୀତି ବିଷୟରେ ଅବଗତ କରାନ୍ତୁ। ସବୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କେନ୍ଦ୍ର ସରକାର ରାଜି ଅଛି। କେନ୍ଦ୍ର ସରକାର ସବୁ ଆକ୍ସନ୍ ନେବାକୁ ରାଜି ଅଛି। ଆପଣମାନେ ତ କରନ୍ତୁ, ବିଷୟ ଆଣନ୍ତୁ।
ଏକ ଚିଟଫଣ୍ଡ ଦୁର୍ନୀତି ଚାଲିଥିଲା, ଚିଟଫଣ୍ଡର ସିବିଆଇ ତଦନ୍ତ କରୁଥିଲା, ସବୁ କିଛି ଶିଥିଳ ଏଠି ବହୁତ।
ସବୁ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ବ୍ଲକରେ ହେବ, କରିପାରିବେ। ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ବିଜେପି ସରକାର ଯେଉଁଦିନ 24 ମସିହାରେ ହେବ, ସେଦିନ ଟାଙ୍ଗୀ ଅଞ୍ଚଳରେ ଏ ଜମିରେ ଗୋଟିଏ ଫସଲ ନୁହେଁ, ଏ ଅଞ୍ଚଳରେ ତିନୋଟି ଚାରୋଟି ଫସଲ ହେବା ପାଇଁ ଜଳସେଚନର ବ୍ୟବସ୍ଥା ଟାଙ୍ଗୀ ବ୍ଲକରେ କରାଯିବ, ଯାହା
ହୁଏ ଆମର ଟାଙ୍ଗୀ ବ୍ଲକର 26 ପଞ୍ଚାୟତ। ଆଜି ଲୋକ ଭାରତୀୟ ଜନତା ପାର୍ଟିକି ଗଲାଥର ଏଠି ଏମ୍ପି ଜିତେଇଥିଲେ ଏବଂ 75,000 ବିଧାନସଭା କ୍ୟାଣ୍ଡିଡେଟ୍କୁ ଆପଣ ଜାଣିଥିବେ, 75,000 ଭୋଟ ପାଇଲା ପରେ ଭାରତୀୟ ଜନତା ପାର୍ଟି ବି ଖୋର୍ଦ୍ଧାରେ ହାରିଥିଲା। ସାଧାରଣ ଜନସାଧାରଣ ବର୍ତ୍ତମାନ ବିଜେଡ଼ି ଛାଡ଼ି ବିଜେପିରେ ହଜାର ହଜାର ଜନସାଧାରଣ ଯୋଗଦାନ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେଣି। ଏବଂ ଆଜି ଏ ଜନସଭା କରିବାର ମୁଖ୍ୟ କାରଣ ହେଲା, ଆମେ ଆଗେ ଚାରୋଟି ମଣ୍ଡଳର ଲୋକଙ୍କୁ ନେଇ ଆଜି ଏ ବୈଠକ ରଖିଥିଲୁ ଏବଂ ଏ ଜନସମଗ୍ର ପଦଯାତ୍ରା ଟାଙ୍ଗୀ ଗ୍ରାମ ପଞ୍ଚାୟତରେ ଆରମ୍ଭ କଲୁ। ଏବଂ ଏ ଜନସାଧାରଣ ସଭା ଆଗାମୀ ଦିନରେ ସବୁ ଗାଁରେ, ସବୁ ପଡ଼ାରେ, ସବୁ ସାହିରେ ଆଗାମୀ ଦିନରେ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏଥରକ ନିଶ୍ଚିତ ଜିତିବ ଏବଂ ଲୋକଙ୍କର ଆଶୀର୍ବାଦ ଅଛି। ଏଇଟା ବୀର ପାଇକ ମାଟି, ଏ ମାଟି ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏଠି ଜିତିବ।
ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।